During investigation, IO can requisition anything in quest for justice. ଆପଣ CDR କଥା କହୁଛନ୍ତି, ସେ ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟରେ ରିକ୍ୱିଜିସନ୍ ହେଉଛି। Odisha Police is a professional organization. Any violation of Indian Telegraph Act is punishable and Odisha Police will not do any violation of any act.
Sir, police ତଦନ୍ତରେ ପୀଡ଼ିତାର ଫୋନ୍ ସାର୍ କେଉଁଠି ଅଛି ବୋଲି ଅନୁଭବ କରୁଛି police?
ଆମେ
Seizure list, sir.
Based on the confession of accused, जो कि अन्य मटेरियल फैक्ट से कोरोबोरेट ହେଇଛି, एक्यूज्ड କହିଛି କି ତାର विक्टिम का मोबाइल फ़ोन ସେ ही at the site of disposal ସେ ବନ୍ଦ କରିଦେଇଛି, ଜଲାଇ ଦେଇଛି। Based on his pointing out, ଯେମିତି ମୁଁ ଆଗରୁ କହିଲି ଆପଣଙ୍କୁ, based on his confession and his pointing out, ଆମେ ଗୋଟେ suspected lump of damaged metal and plastic ପାଇଛି, जो ଆମେ ସସ୍ପେକ୍ଟ କରୁଛୁ କି ଏଇଟା ହେଇପାରେ। ତାକୁ ଆମେ କଲେକ୍ଟ କରିକେ ଫୋରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଇଛି। ଫୋରେନ୍ସିକ୍ ରିପୋର୍ଟ ଆସିଲା ପରେ ଆମକୁ ସେ ତଥ୍ୟ କ୍ଲିୟର ହେବ।
ସାର୍, ପୋଲିସ ତଦନ୍ତରୁ ବାହାରିଥିବା କିଛି ତଥ୍ୟକୁ ନେଇକି ସାର୍ ଗୁଡ଼ାଏ ଚର୍ଚ୍ଚା ଲାଗି ରହିଛି, ଆପଣଙ୍କ ମତ କ'ଣ ରହିଛି ସାର୍?
ରାଧେର ସ୍ତ୍ରୀ ଯୋଉ ବ୍ୟାଗଟା ପାଇଛି, ସେ ମୋବାଇଲଟା କାହାର ସାର୍?
ସାର୍, ପୋଲିସ ତଦନ୍ତରୁ ବାହାରିଥିବା କିଛି ତଥ୍ୟକୁ ନେଇକି ଗୁଡ଼ାଏ ଚର୍ଚ୍ଚା ସାର୍।
ମୋବାଇଲଟା କାହାର ସାର୍? ରାଧେର ସ୍ତ୍ରୀ ପାଇଥିବା
ମୁଁ ଆପଣଙ୍କୁ ଯୋଉ ଏଇଟା କିଛି ଗଣମାଧ୍ୟମ କିଛି ଗଣମାଧ୍ୟମରେ ବ୍ୟାଗ୍ और ମୋବାଇଲ ଉପରେ କଥା ଉଠୁଛି, ମୁଁ ୱାନ୍ସ ଫର୍ ଅଲ୍ କ୍ଲିୟର କରିଦେନା ଚାହୁଁଛି।
ମୋବାଇଲ ଆଉ ବ୍ୟାଗକୁ suspense
ଏ କେସ୍ରେ ଏବେ ପର୍ଯ୍ୟନ୍ତ ଦୁଇଟା ବ୍ୟାଗ୍ ଇନଭଲ୍ଭ ଅଛନ୍ତି। ଗୋଟେ ବ୍ୟାଗ୍ जो ହାଫ୍ ବର୍ଣ୍ଟ ଅବସ୍ଥାରେ ସିନ୍ ଅଫ୍ କ୍ରାଇମ୍ ସେ ମିଳିଛି, ସେ ବ୍ୟାଗ୍କୁ ଭିକ୍ଟିମ୍ ଫ୍ୟାମିଲି ଆଇଡେଣ୍ଟିଫାଇ କରିଛନ୍ତି as belonging to victim, number one. Number two, ଅନ୍ୟ ବ୍ୟାଗ୍ ଅଛି जो ड्राइवर के घर से ଆଣି ଦେଇ ଆସିଛି, ସେ ବ୍ୟାଗ୍କୁ ଭିକ୍ଟିମ୍ ଫ୍ୟାମିଲି ଆଇଡେଣ୍ଟିଫାଇ କରିନାହାନ୍ତି, ନମ୍ବର ଟୁ। ଏ ଜିନିଷଟା ନମ୍ବର ଟୁ। ଆମ ପାଖରେ ଇନଫର୍ମେସନ୍ ଅଛି, ଆକ୍ୟୁଜ୍ଡ ଆମକୁ କହିଛି କି ଏ ମୋବାଇଲ ଫୋନ୍ଟା जो ଆପଣ ପଚାରୁଛନ୍ତି belongs to somebody which is known to him in the institution. ସେ ପୁଲିସ ସେ ଜିନିଷକୁ ଭେରିଫାଇ କରୁଛି। Prima facie, I am saying prima facie, ସେ ମୋବାଇଲରେ କିଛି ଇନକ୍ରିମିନେଟିଂ ଜିନିଷ ନାହିଁ। ତଥାପି ବି ଆମେ ତାକୁ ସିଜ୍ କରିଛି। ସିଜ୍ କରିଲା ପରେ ପୁଲିସ ତାକୁ ଦେଖିପାରିବ ନାହିଁ, because ସେ ଫୋରେନ୍ସିକକୁ ପଠାଯିବ। ଚେନ୍ ଅଫ୍ କଷ୍ଟଡି ଆମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ସେ ଆମେ ସେ ଜିନିଷଟା ଆମେ ଭେରିଫାଇ କରୁ।